ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି ମୋଠାରେ।
ସତରେ ଲଢେଇ କରିଛି, କାହିଁକିନା ଆମେ ସିନେମା ସୁଟ୍ ଟାଇମ୍ରେ ଯେତିକି ଲଢେଇ କରିଛୁ, ତାପରେ ରିଲିଜ୍ କରିବା ପାଇଁ ବି ଲଢେଇ କରିଥିଲୁ, କିନ୍ତୁ ସେତେବେଳେ ସେନ୍ସର ପ୍ରୋବ୍ଲେମ୍ ପାଇଁ ଯାହା ବି ହେଲା ଆପଣମାନେ ତ ଜାଣିଛନ୍ତି। ପୁଣି ସେଠି ଆମକୁ ଲଢେଇ କରିବା ପାଇଁ ପଡ଼ିଲା ସେନ୍ସର ବୋର୍ଡ଼ କ୍ଲିୟର କରିବା ପାଇଁ। ପୁଣି ଆମେ ଏଠି ଲଢେଇ କରିକି ହିଁ ଆସି ପହଞ୍ଚିଛୁ। ଫାଇନାଲି ଆଜି ଆମେ ଲଢେଇ କରିକି ହିଁ ଆଜି ରିଲିଜ୍ କରିବା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛୁ।
ଆଉ ଦର୍ଶକମାନେ ସେଇଟା କହିବି କି ଆପଣ ସେଇଟା ଯାଇକି ଦେଖନ୍ତୁ କ'ଣ ପାଇଁ ଆମ ସିନେମାଟା ଅଟକି ଯାଇଥିଲା। ବହୁତ ରିଅଲିଜମ୍ ଅଛି, ବହୁତ ଘଟଣା ସତ୍ୟ ଘଟଣା ଉପରେ ଆଧାରିତ ଅଛି, ବହୁତ ଜିନିଷ ମାନେ ଯେଉଁଟା ଆମ ଓଡ଼ିଆ_ମାଟିର ଇତିହାସରେ ଅଛି। ତ ମୁଁ ଆପଣଙ୍କୁ ସେଇଟା ଆମ ଲଢେଇ ସିନେମା ସେଇଟା ଆପଣ ଦେଖେଇବାକୁ ଚାହୁଁଛି, ପୁରା ଟିମ୍ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ସେଥିରେ ଟିକେଟ୍ ଗୋଟେ ଗୋଟେ କିଣିକି ଆପଣ ନିଶ୍ଚୟ ଯାଆନ୍ତୁ ଦେଖିବା ପାଇଁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆକ୍ଚୁଆଲି କିଛି କହିବା ଭଳିଆ ମୋତେ କାହିଁକି ଲାଗୁନି, କାହିଁକିନା ଏବେ ବହୁତ ନର୍ଭସ୍ ଲାଗୁଛି। ସିନେମା ତ ଅଲରେଡ଼ି ରିଲିଜ୍ ହେଇଗଲାଣି, ଆପଣମାନେ ସିନେମା ଦେଖନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ସିନେମା ବହୁତ ଭଲ ଲାଗିବ। ବାସ୍।
ଏ ଫିଲ୍ମ ଜର୍ଣ୍ଣିଟା କେମିତି ଥିଲା ସୁଟିଂ ସେଟ୍ରୁ ଆରମ୍ଭ କରିକି ହଲ୍ ପର୍ଯ୍ୟନ୍ତ?
ଆଉ କଷ୍ଟ ତ ମୋ ପାଇଁ ତ ବହୁତ କଷ୍ଟ ଥିଲା, ସମସ୍ତଙ୍କ ପାଇଁ ଥିବ, କିନ୍ତୁ ମୋତେ ଲାଗେ କେଉଁଠି ନା କେଉଁଠି ମୋ ପାଇଁ ଟିକେ ଅଧିକା କଷ୍ଟ ଥିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି, ଫାର୍ଷ୍ଟ ଟାଇମ୍ ବଡ଼ ପରଦାରେ ଆସିବା ପାଇଁ ଯାଉଛି। ତ ମୋତେ ସମସ୍ତଙ୍କ ସହିତ ମିଶିକି କାମ କରିବାରେ, ଏତେ ବଡ଼ ବଡ଼ ଆର୍ଟିଷ୍ଟ, ଏତେ ବଡ଼ ଡିରେକ୍ଟର ସାର୍ଙ୍କ ସହିତ କାମ କରିବାରେ ମୋତେ କେଉଁଠି ନା କେଉଁଠି ଟିକେ ତ କଷ୍ଟ ହେଇଥିଲା, କିନ୍ତୁ ଭାବୁଛି ସେଇ କଷ୍ଟର ଫଳ ଆଜି ମୋତେ ମିଠା ବୋଲି ମୋତେ ଲାଗୁଛି, ମୋତେ ମିଠା ହିଁ ମିଳିବ ଭଗବାନଙ୍କ ଆଶୀର୍ବାଦରେ। ଜଣାଯାଉ କ'ଣ ହେଉଛି।
ଏ ଗୋଟେ ବଡ଼ ଏକ୍ସପେରିମେଣ୍ଟ ହେଇଛି ଯେ ସବୁ ନୂଆଙ୍କୁ ନେଇକି ଗୋଟେ ଟିମ୍ ଗଠନ ଆଉ ଲଢେଇ ଭଳି ଫିଲ୍ମ। ସେନ୍ସରକୁ ନେଇ ବହୁତ ଲଢେଇ ହେଲା, ପ୍ରକୃତରେ ଲଢେଇ ଫିଲ୍ମ ଲଢେଇ କରିଛି, ୟାକୁ ନେଇ କଣ କହିବେ?
ଲଢେଇ ଫିଲ୍ମ ସତରେ ଲଢେଇ କରିଛି, କାହିଁକିନା ଆମେ ସିନେମା ସୁଟ୍ ଟାଇମ୍ରେ ଯେତିକି ଲଢେଇ କରିଛୁ, ତାପରେ ରିଲିଜ୍ କରିବା ପାଇଁ ବି ଲଢେଇ କରିଥିଲୁ, କିନ୍ତୁ ସେତେବେଳେ ସେନ୍ସର ପ୍ରୋବ୍ଲେମ୍ ପାଇଁ ଯାହା ବି ହେଲା ଆପଣମାନେ ତ ଜାଣିଛନ୍ତି। ପୁଣି ସେଠି ଆମକୁ ଲଢେଇ କରିବା ପାଇଁ ପଡ଼ିଲା ସେନ୍ସର ବୋର୍ଡ଼ କ୍ଲିୟର କରିବା ପାଇଁ। ପୁଣି ଆମେ ଏଠି ଲଢେଇ କରିକି ହିଁ ଆସି ପହଞ୍ଚିଛୁ। ଫାଇନାଲି ଆଜି ଆମେ ଲଢେଇ କରିକି ହିଁ ଆଜି ରିଲିଜ୍ କରିବା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଲଢେଇ ସିନେମାର ନାଁ ଯେମିତି ଲଢେଇ ଥିଲା, ତ ଆମକୁ ପୁରା ଗୋଟେ ବର୍ଷ ଭିତରେ ନା ବହୁତ ସାରା ଲଢେଇ କରିବା ପାଇଁ ପଡ଼ିଲା ଏ ସିନେମା ରିଲିଜ୍ କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ବି ନବାଗତା ଏବଂ ହିରୋ ମଧ୍ୟ ନବାଗତ।
ଆଜ୍ଞା।
ତ ଦୁଇ ଜଣ କେମିଷ୍ଟ୍ରି କେମିତି ରହିଲା? ଏ ଫିଲ୍ମର ଅଭିନୟ କେମିତି ଆପଣଙ୍କୁ ଛାଡ଼ି?
ଅଭିନୟ ତ ମୁଁ ତ କହିବିନି, ସେଟା ମୁଁ ମୋ କର୍ତ୍ତବ୍ୟ ମୁଁ କରିଛି। ଅଭିନୟ କେମିତି ହେଇଛି କେମିତି ନାହିଁ ସେଇଟା ଆପଣମାନେ ସିନେମା ଦେଖିଲେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ଆପଣମାନେ କହିବେ, ସେଇଟା ମୁଁ କହିବିନି। ବାକି ମୁଁ ମୋର 100% ଦେବା ପାଇଁ ଟ୍ରାଏ କରିଛି। ଖାଲି ମୁଁ ନୁହଁ, ଆମ ଏଣ୍ଟାୟାର ଟିମ୍ ଆମେ ଭଲ କାମ କରିବା ପାଇଁ ଟ୍ରାଏ କରିଛୁ। ଆପଣମାନଙ୍କୁ ଗୋଟେ ଭଲ ଜନର ଗୋଟେ ମୁଭି ଗୋଟେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଟ୍ରାଏ କରିଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦୁଇ ଦୁଇ ଥର ରିଲିଜ୍ ଡେଟ୍ ଘୁଞ୍ଚିଗଲା, ସେତେବେଳେ ଆପଣଙ୍କର ଆଶା ଥିଲା ଫିଲ୍ମ ପୁଣି ରିଲିଜ୍ ହେବ?
ଆଜ୍ଞା। ଆଜ୍ଞା, ଆଶା ତ ନାଇଁ, ଆଶା ଥିଲା, କିନ୍ତୁ ଭିତରେ ଡର ବି ଥିଲା କ'ଣ ହେବ କ'ଣ ନାହିଁ।
ନୂଆ ବର୍ଷ ସମୟରେ।
କିନ୍ତୁ ଭଗବାନଙ୍କ ଉପରେ ସେତିକି ଭରସା ଥିଲା ଆଉ ଆମ କାମ ଉପରେ ବି ସେତିକି ଆମର ଭରସା ଥିଲା ଯେ ଯାହା ବି ହେଲେ କଷ୍ଟ କରିବା ପାଇଁ ପଡ଼ିଲେ ବି ସୁଦ୍ଧା ଆମକୁ ନିହାତି ସିନେମା ରିଲିଜ୍ କରିବା ପାଇଁ ମିଳିବ, କିନ୍ତୁ ହୁଏତ ଆମକୁ ଟିକେ ଲଢ଼େଇ ଅଧିକ କରିବା ପାଇଁ ପଡ଼ିବ, ତ ଟିକେ ଟାଇମ୍ ମିଳିବ।
ଏବେ ଲଢ଼େଇ ତ ଖାଲି ମୋର ନୁହେଁ, ଏବେ ସବୁ ଦର୍ଶକମାନଙ୍କର ବି ଲଢ଼େଇ ଏବେ ପ୍ରେକ୍ଷାଳୟରେ ଆପଣଙ୍କର ଆସି ସାରିଥିବ। ଆଉ ତା ସହିତ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଦେଖନ୍ତୁ ଆମ ସିନେମା କେମିତି ହେଇଛି। ଛୋଟ ଛୁଆ ଗୁଡ଼ାକ ବହୁତ ପରିଶ୍ରମ କରିଛୁ, ସେଇଟା ଅଲଗା କଥା, କିନ୍ତୁ ତା ସହିତ ଆଜିକା ଯେଉଁ ମିଡ଼ିଆର ସ୍କ୍ରିନିଂ ଥିଲା, ସ୍ପେଶାଲ ସ୍କ୍ରିନିଂ ଥିଲା, ସମସ୍ତଙ୍କୁ ଆଶା କରୁଛି ତାଙ୍କୁ ମିଡ଼ିଆ ଭାଇମାନଙ୍କୁ ବହୁତ ଭଲ ଲାଗିଥିବ ଆମ ସିନେମା। ଆଉ ତା ସହିତ କିଛି ନାହିଁ, ଖାଲି ଆଶୀର୍ବାଦ ମାଗିପାରିବି, ଟିକେ ଭଲ ପାଇବା ମାଗିପାରିବି ଗୋଟେ ନୂଆ ପୁଅ ପାଇଁ, ଗୋଟେ ଭଲ ମାତ୍ରା ବହୁ ମାତ୍ରାରେ ଯେମିତି ଆପଣ ଭଲ ପାଇବା ଦେଇପାରିବେ, ମୋ ସେତିକି ଦରକାର।
ଭାଇ, ଯେତେବେଳେ ପ୍ରଥମେ ସେନ୍ସର ବୋର୍ଡର ଅନୁମତି ମିଳିଲାନି, ଆପଣ ଟିକେ ଭାଙ୍ଗି ପଡ଼ିଥିଲେ।
ଏବେ ସେନ୍ସର ବୋର୍ଡ଼ କାହିଁକି ଅନୁମତି ଦେଲାନି, କେଉଁ ଜିନିଷ ପାଇଁ, ସେଇଟା ସିନେମା ଦେଖିଲେ ଲୋକମାନେ ଜାଣିପାରିବେ, ଦର୍ଶକମାନେ ଜାଣିପାରିବେ। ଆଉ ଦର୍ଶକମାନଙ୍କୁ ସେଇଟା କହିବି କି ଆପଣ ସେଇଟା ଯାଇକି ଦେଖନ୍ତୁ କ'ଣ ପାଇଁ ଆମ ସିନେମାଟା ଅଟକି ଯାଇଥିଲା। ବହୁତ ରିଅଲିଜମ୍ ଅଛି, ବହୁତ ଘଟଣା ସତ୍ୟ ଘଟଣା ଉପରେ ଆଧାରିତ ଅଛି, ବହୁତ ଜିନିଷ ମାନେ ଯେଉଁଟା ଆମ ଓଡ଼ିଆ_ମାଟିର ଇତିହାସରେ ଅଛି। ତ ମୁଁ ଆପଣଙ୍କୁ ସେଇଟା ଆମ ଲଢେଇ ସିନେମା ସେଇଟା ଆପଣ ଦେଖେଇବାକୁ ଚାହୁଁଛି, ପୁରା ଟିମ୍ ଦେଖେଇବାକୁ ଚାହୁଁଛି। ତ ଆପଣମାନେ ସେଥିରେ ଟିକେଟ୍ ଗୋଟେ ଗୋଟେ କିଣିକି ଆପଣ ନିଶ୍ଚୟ ଯାଆନ୍ତୁ ଦେଖିବା ପାଇଁ।
ଫାର୍ଷ୍ଟ ଶୋ ଅଲରେଡି ସରିଲା, ସେଠି କେତେ ଭଲ ପାଇବା ମିଳିଥିଲା, ଏବେ ଏଠି ଶୋ କଣ କହିବେ ତାକୁ?
ମୁଁ ଆକ୍ଚୁଆଲି ଅଡ଼ିଏନ୍ସର ଭଲ ପାଇବାକୁ ଦେଖି ବହୁତ ସକ୍ ହେଇଯାଇଥିଲି, ବହୁତ ନିଜର ହିଁ ମିଡ଼ିଆ ଭାଇମାନେ, ଆଉ ଯେତେବେଳେ ତାଙ୍କର ଆଶୀର୍ବାଦ ମୋତେ ମିଳେ ବହୁତ ଖୁସି ଲାଗେ। ଆଉ କହିବାକୁ ଗଲେ ଏଇ ମିଡ଼ିଆରୁ ହିଁ ଆମେ ସବୁ ପରିଚୟ, ଦର୍ଶକ ହିଁ ଆମର ପରିଚୟ ଦେଇପାରନ୍ତି।
ସାଙ୍ଗସାଥି ମାନେ କଣ କହିଲେ କଲ୍ କରି ଫିଲ୍ମ ଦେଖିବା ପାଇଁ?
କିଛି କଲ୍ କଲେନି, ସେଇଠି ସାମ୍ନାରେ ହିଁ ଥିଲେ, କହିଲେ କି ଏଣ୍ଡିଙ୍ଗଟା ଏମିତି ହେବାର ନଥିଲା, ପ୍ଲଟ୍ଟା ଏମିତି ହେବାର ନଥିଲା, କିନ୍ତୁ ଏଇଟା ମୁଁ କହିବି କି ଦର୍ଶକମାନେ ଯାଇକି ଦେଖନ୍ତୁ କ'ଣ ପାଇଁ ସେ ଏମିତି କହିଲେ।
ଖାଲି ଲଢେଇ ହେଇଛି ନା ରୋମାନ୍ସ ବି ଅଛି ଫିଲ୍ମରେ?
ନା, ରୋମାନ୍ସ ତ ଭରପୁର ରୋମାନ୍ସ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ଥ୍ରିଲିଂ ଅଛି, ଟିନେଜ୍ ଷ୍ଟୋରି ଅଛି, ଗୋଟେ ନୂଆ ପ୍ରକାରର ଷ୍ଟୋରିଟେ ଅଛି, ତ ଫୁଲ୍ ଅଫ୍ ପ୍ୟାକେଜ୍ ଅଛି।
ପ୍ୟାକେଜ।
କାଞ୍ଜି ତୋରାଣୀ ତ ଆପଣମାନେ 1 ମିଲିୟନ୍ ଅଲରେଡ଼ି ପହଞ୍ଚାଇ ସାରିଲେଣି। ଆଶା କରୁଛୁ ଆମ ସିନେମା ବି ସେତିକି।
ଏବଂ ଭାଇ ଯଦିଓ
ବହୁତ ମିକ୍ସ ଫିଲିଂ କହିବାକୁ ଗଲେ, କେଉଁଠି ଆଙ୍ଗସିୟସ୍ ଲାଗୁଛି, କେଉଁଠି ନର୍ଭସ୍ ଲାଗୁଛି, କେଉଁଠି ମୋତେ ଲାଗୁଛି କି ନା ବହୁତ ଖୁସି ଲାଗୁଛି କି ନା ଏଇଟା ବହୁତ ବଢ଼ିଆ ଜିନିଷଟା ହେବ। ସବୁ ମାନେ ଗୋଳିଆ ମିଳିଆ ହେଇଯାଇଛି। କିନ୍ତୁ ଏଇଟା କାରଣ ବି ଅଛି, କାହିଁକିନା ଅଶୋକ ସାର୍ ଗୋଟେ ବ୍ରିଲିଆଣ୍ଟ ଫିଲ୍ମ ମେକର୍। ଆମେ ଦେଖୁଛୁ କେତେ ବର୍ଷ ହେଲା ତାଙ୍କର ସେ ସିନେମା ବନେଇ ଆସୁଛନ୍ତି। ସେ ବାଜି ସିନେମାରୁ ନେଇକି ଲଢ଼େଇ ପର୍ଯ୍ୟନ୍ତ ତାଙ୍କର ଫିଲ୍ମ ମେକିଂ ଗୋଟେ ସଦାବେଳେ ଗୋଟେ ନୂଆ ପ୍ରକାରର ସିନେମା ମେକିଂ ଦେଖେଇଛି। ଆଉ ଆମ ଲଢ଼େଇରେ ବି ସେମିତି କିଛି ହେଇଛି। ତ ମୁଁ ଆଶା କରିଥିଲି କି ଦର୍ଶକମାନେ ଆମର ସେଇଟା ଇଏ କରିବେ, କିନ୍ତୁ ଗୋଟେ ନୂଆ ପିଲାକୁ ସଦାବେଳେ ଗୋଟେ ଆଙ୍ଗସିୟସ୍ ହେଉଥାଏ କି କୋଉଠି ଗୋଟେ ଭୁଲ କରିଦେଇଛି, କୋଉଠି ଗୋଟେ ଆଉ ଟିକେ ଭଲ କରିପାରି ନା ଭାଇ। ତ ମୁଁ ସେଇଆ ହିଁ ସଦାବେଳେ ଟିକେ ନର୍ଭସ୍ ହେଇଯାଇଥିଲି। କିନ୍ତୁ ମୋର ମାନେ କହିବାକୁ ଗଲେ ଗୁଡ୍ ଲକ୍ କହିବାକୁ ଗଲେ କି ମିଡ଼ିଆ ଭାଇମାନେ ଆଗ ଦେଖିଲେ, ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇବା ଦେଲେ, ଆଉ ମୁଁ ସେଥିପାଇଁ ବହୁତ ଆଭାରୀ।
ଭାଇ, ଓଲିଉଡ଼ର ସବୁ ସୁପରଷ୍ଟାରଙ୍କ ପଛପଟେ ଅଶୋକ ପତିଙ୍କ ନିର୍ଦ୍ଦେଶନାର ହାତ ନିହାତି ଥାଏ।
ଆଜ୍ଞା।
ଆପଣଙ୍କ ମୁଣ୍ଡ ଉପରେ ମଧ୍ୟ ତାଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶନାରେ ଲଢେଇ ସିନେମା। ଲାଗୁଛି ଆପଣ ବି ଦିନେ ସୁପରଷ୍ଟାର ବନିଯିବେ ଓଲିଉଡ଼ରେ?
ସୁପରଷ୍ଟାର ବନେ କି ନ ବନେ, ମୁଁ ଖାଲି ଏତିକି ଚାହେଁ କି ମୁଁ ଆଗ କଳାକାରର ପରିଚୟଟା ମୁଁ ଆପଣଙ୍କ ଆଗରେ ଆଗ ପେଶ କରିପାରିବି, ସେଇଟା ମୋର ଖାଲି ଗୋଟେ ଆଶା। ଏବେ ତ ଲଢ଼େଇ ସିନେମା ଆପଣଙ୍କ ପାଖରେ ପହଞ୍ଚି ସାରିଲାଣି, ତ ମୋର କଳା କେତେ ମାତ୍ରାରେ ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଗାଳି ଦେଲେ ଆମ ପାଇଁ ଗୁରୁମନ୍ତ୍ର, ଭଲ କହିଲେ ବି ଆମ ପାଇଁ ଗୁରୁମନ୍ତ୍ର, ତ ଆମେ ସେଇଟାକୁ ଖାଲି ଧରିକି ଚାଲିବା କଥା। ଆଉ ଅଶୋକ ସାର୍ଙ୍କ କଥା, ସେ ତ ମୋର ପ୍ରଥମ ଗୁରୁ, କହିବାକୁ ଗଲେ ଦ୍ୱିତୀୟ ବାପା। ଆଉ ଦ୍ୱିତୀୟ ବାପା ସଦାବେଳେ ଆଶୀର୍ବାଦ ତାଙ୍କର ଏମିତି ଥାଉ ମୋ ଉପରେ, ଯେମିତି ଅନ୍ୟ କେତେ ସିନେମା ଆମେ କରିପାରିବା।
କେ କେ ଅଛନ୍ତି ଆକ୍ସନ ଷ୍ଟାର, ଆମେ ତାଙ୍କର ବହୁତ ଫିଲ୍ମ ଦେଖିଛୁ।
ଆଜ୍ଞା।
ଡର ଲାଗିଥିଲା କୋଉଠି ଭୁଲ ଭାଲ ହେଇଥିଲେ କେ କେ ଗାଇଡ କରିଥିଲେ?
ମୁଁ ଏଇଟା ଗୋଟେ କହିବି, ଏଇଟା କେ କେ ଭାଇଙ୍କର ମୋର ଗୋଟେ ବହୁତ ଫନି ଇନସିଡେଣ୍ଟ। ସେ ଗୋଟେ ଅଛି, ସେ ବସିଛନ୍ତି, ମୁଁ ତା ପୂର୍ବରୁ କେବେ କେ କେ ଭାଇଙ୍କ ସହିତ କଥା ହେଇନଥିଲି। ପ୍ରଥମ ଦିନ ମୁଁ ଏମିତି ଡରି ଡରି ଯାଇଥିଲି। ସିନ୍ଟା ଏମିତି ଥିଲା କି ଆମେ ସେ ବସିଛନ୍ତି, ମୁଁ ଛିଡ଼ା ହେଇକି କହୁଛି ଆମେ ଏମିତି ମାରିଦେବା, ଇଏ କରିଦେବା କହୁଛି। ଆଉ ତାପରେ ସେ କ'ଣ ଗୋଟେ ରାଗିକି ଛିଡ଼ା ହେଲେ, ସେ ଏଇ ପାଖରେ ଅଛନ୍ତି, ମୁଁ ଏମିତି ଆକାଶକୁ ଅନଉଛି, ଆଉ ମୋ ମୁଣ୍ଡ ଏମିତି ଉପରକୁ ହେଇଯାଇଛି। କହିଲି ଏ ମଣିଷଟା କ'ଣ ସରୁନି। କିନ୍ତୁ କେ କେ ଭାଇ ବହୁତ ସୁଇଟ୍, ବହୁତ ଜିନିଷ ଶିଖିବାକୁ ମୁଁ ପାଇଲି ତାଙ୍କଠୁ। ତାଙ୍କର ସ୍କେଡ୍ୟୁଲ୍ ଅନୁସାରେ ତାଙ୍କର ଟାଇମିଂ ସଦାବେଳେ ବହୁତ ଇଏ ଥାଏ, ତାଙ୍କର ଗୋଟେ ମ୍ୟାଚୁର ଡିସିଜନ୍ ସଦାବେଳେ ସେ ନିଅନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେତିକି ଭଲ ପାଇବା ତାଙ୍କୁ ଦେଇଛନ୍ତି, ତାଙ୍କର ଫ୍ୟାନ୍ସ ଯେମିତି ଆମ ସିନେମା ଆସିକି ଦେଖନ୍ତୁ, ସେ ଗୋଟେ ଅଲଗା ପ୍ରକାରର ବ୍ରହ୍ମପୁରିଆ ଢାଞ୍ଚା ପକେଇଛନ୍ତି। ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ସେଇଟା ଭଲ ଲାଗିବ।
ଆଶା କରୁଛି ଯେତେ ଲଢ଼େଇ କରି ଲଢ଼େଇ ସିନେମାଟି ରିଲିଜ୍ ହେଇଛି, ବହୁତ ଅପେକ୍ଷାର ପରେ ଏଇ ଫିଲ୍ମଟି ରିଲିଜ୍ ହେଇଛି, କାହିଁକିନା ଆମେ ରଜରୁ ବୋଧେ ଭାବୁଥିଲୁ ଏଇ ଫିଲ୍ମଟି ରିଲିଜ୍ ହେବ ବୋଲି। ରଜ ପରେ ଦଶହରା, ଦଶହରା ପରେ ନୂଆ ବର୍ଷ, ନୂଆ ବର୍ଷରେ ଏଇ ବର୍ଷ ସରିବା ବା ନୂଆ ବର୍ଷ ଆରମ୍ଭରେ 2026ର ଆରମ୍ଭରେ ଏଇ ଫିଲ୍ମଟି ରିଲିଜ୍ ହେଇଛି। ଆଶା କରୁଛି ବହୁତ ସୁନ୍ଦର ହେଇଥିବ ଫିଲ୍ମଟି ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଅଶୋକ ପତି ସାର୍ଙ୍କର ତ ସବୁବେଳେ ଆପଣମାନେ ଯେତିକି ଫିଲ୍ମ ଦେଖିଛନ୍ତି ପୂର୍ବରୁ, ସବୁଗୁଡ଼ାକ ଗୋଟେ ଗୋଟେ ବହୁତ ଗୋଟେ ଗୋଟେ ମାଇଲଷ୍ଟୋନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଶା କରୁଛି ଆପଣଙ୍କୁ ମଧ୍ୟ ଏଇ ଫିଲ୍ମରେ ତାଙ୍କର ସେଇ କ୍ରିଏଟିଭିଟି ଦେଖିବା ପାଇଁ ମିଳିବ ବୋଲି। ମଧୁମଖା ବଇଁଶୀ ଗୋଟେ ବହୁତ ସୁନ୍ଦର ଗୀତ ଏଇଥିରେ ମୁଁ ଗାଇଛି। ଆଉ ଆଜ୍ଞା, ମଧୁମଖା ବଇଁଶୀ ତୁ ଥିରକେ ନାଉସି, ମୋ ଠାରେ ଦାଗ ଦେଲୁ ତୁ ହାଲକେ ଆସି, ତୁ ହାଲକେ ଆସି। Thank you. ଗୀତ ଯେତେବେଳେ ରିଲିଜ୍ ହେଇଥିଲା, ଗୀତରୁ ଆମେ କଳନା କରୁ ଫିଲ୍ମଟିକୁ ଭଲ ଲାଗିବ ବୋଲି। ତ ଆମେ as the season of shows going on ଆମେ ସେଇଟା ଷ୍ଟେଜ୍ରେ ମଧୁମଖା ବଇଁଶୀ ପରଫର୍ମ କରିଛୁ ଆଉ ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ମଧ୍ୟ ଅଛି। ତ ଯେତେବେଳେ ଲୋକ ଗୀତକୁ ଭଲ ପାଇଛନ୍ତି, ସେତେବେଳେ ହିରୋଙ୍କୁ ମଧ୍ୟ ଦେଖିଛନ୍ତି, ଗୋଟେ ନୂଆ ଷ୍ଟାରଙ୍କୁ, ନୂଆ ହିରୋଙ୍କୁ ଦେଖିଛନ୍ତି ଆଉ ଭଲ ପାଇଛନ୍ତି ଯେତେବେଳେ, ନିହାତି ଫିଲ୍ମକୁ ମଧ୍ୟ ସେତିକି ହିଁ ଭଲ ପାଇବା ଦେବେ ବୋଲି ଆଶା କରୁଛି।
ଏକ୍ସପେକ୍ଟେସନ୍ ଅଲୱେଜ୍ ହାଇ ଥିଲା ଯେବେ ବି ମୁଁ ଲଢ଼େଇ ଦେଖିଥିଲି, because ଏଥିରେ ସ୍ପେଶାଲି ଅଶୋକ ପତି ସାର୍ଙ୍କ ପାଇଁ ସେ ବହୁତ ସାରା ହିଟ୍ସ ଦେଇକି ଆସିଛନ୍ତି ଆଣ୍ଡ ସିଏ କିଛି ଥିଙ୍କ କରିଥିବେ ମାନେ ଡେଫିନେଟଲି କିଛି ହଟକେ ହେଇଥିବ। ଆଣ୍ଡ ଯେଉଁମାନେ ଆକ୍ଟର୍ସ ଅଛନ୍ତି, ସ୍ପେଶାଲି ସେଇମାନେ ଆକ୍ଟର୍ସ ପୁରା ମାନେ ଯେଉଁମାନେ କି ସିରିୟସଲି ଆକ୍ଟିଂକୁ ସେମାନେ ଫୋକସ୍ କରନ୍ତି, ଯେମିତି କେ କେ ଭାଇ ହୁଅନ୍ତୁ, ସୁଶାନ୍ତ ଭାଇ ହୁଅନ୍ତୁ, ସୋମ ଭାଇ ହୁଅନ୍ତୁ, ଚନ୍ଦ୍ର, ଅମିୟ ଆଣ୍ଡ ବିଭାସ, ତ full of actors. So no doubt କି ଫିଲ୍ମଟା ଅଶୋକ ପତିଙ୍କ ସାର୍ଙ୍କ ହାତରେ କାନ୍ଧରେ ଆସିଛି ମାନେ ସେଇଟା ତ ନିହାତି ଭାବେ ବହୁତ ଭଲ ହେଇଥିବ। ଆଣ୍ଡ ସ୍ପେଶାଲି ନ୍ୟୁ କମର୍ସ ଯିଏ ଅଛନ୍ତି ଆମ ହିରୋ ହିରୋଇନ୍, ସେମାନଙ୍କ ପାଇଁ ମୁଁ ବେଷ୍ଟ ଅଫ୍ ଲକ୍ କହିବି ଆଣ୍ଡ ଗୁଡ୍ ଲକ୍ ୱିଶ୍ କରୁଛି କି ମୁଁ ଆଶା କରୁଛି ଯେଉଁ ହିସାବରେ ଟ୍ରେଲରଟା ଆମକୁ ଇମ୍ପ୍ରେସ୍ କରିଛି, ଲୋକଙ୍କୁ ସେଇ ହିସାବରେ ବକ୍ସ ଅଫିସରେ ଇମ୍ପ୍ରେସ୍ କରିଚାଲ।
ଡେଫିନେଟଲି ୟଙ୍ଗ, ମୁଁ ତ ଚାହୁଁଛି କି ଯେମିତିକି ସବୁ ଜାଗାରେ ଅଛି, ଯେମିତି ଆମର ସିନିୟର୍ସ ମାନେ କାମ କରନ୍ତି ଆଣ୍ଡ ଜୁନିୟର ଯେଉଁମାନେ କି ନୂଆ ନୂଆ କଳାକାର, ନୂଆ ନୂଆ ଆର୍ଟିଷ୍ଟ ଆସନ୍ତି, ତ ମୁଁ ବି ଚାହୁଁଛି ଆମର ବାବୁସାନ ମହାନ୍ତି, ଅନୁଭବ ଭାଇ ଅଛନ୍ତି, ତ ସମସ୍ତେ ସେମାନେ ବି ଥିବା ଅବସ୍ଥାରେ ୟଙ୍ଗଷ୍ଟର ବି ବାହାରନ୍ତୁ, ବହୁତ ସାରା ଫିଲ୍ମ ହଉ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବେଷ୍ଟ ହଉ।
ଆଶା କରୁଛି 2025, ଯେଉଁଥିରେ କି ଆମେ ଗୋଟେ ବହୁତ ସୁନ୍ଦର ମୁଭି ଏଇ 2025ରେ ସରିବା ପାଇଁ ଯାଉଛେ, ଦେଖିବା ପାଇଁ ଯାଉଛେ ଲଢ଼େଇ। ଆଉ ବହୁତ ଅପେକ୍ଷା ପରେ ଏଇ ଫିଲ୍ମଟି ରିଲିଜ୍ ହେଇଛି। ଆଉ ଯେମିତିକି ଆମର ଲୋହିତାକ୍ଷ ସବୁବେଳେ କୁହନ୍ତି କି ଫିଲ୍ମଟା ବହୁତ ଲଢ଼େଇର ସହିତ ସେମାନେ ତିଆରି କରିଛନ୍ତି ଆଉ ବହୁତ ଲଢ଼େଇ ବି ହେଇଛି ସେମାନଙ୍କର ରିଲିଜ୍ କରିବାରେ। ଆଉ ଫିଲ୍ମଟା ବହୁତ ଆଶା କରୁଛି ବହୁତ ଭଲ ହେଇଥିବ ବୋଲି। ଆପଣମାନେ ସମସ୍ତେ ବି ଭିତରକୁ ଯିବେ, ଦେଖିବେ, ନିହାତି ବହୁତ ଭଲ ହେଇଥିବ। ଅଶୋକ ପତି ସାର୍ଙ୍କ ଡିରେକ୍ସନ୍, ସୋମେଶ ଆଉ ଗୌରବ ଏଇ ଗୀତ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି ସେଇଥିରେ, ତ ଦ୍ୱିପଦ ଆପଣମାନଙ୍କୁ ଶୁଣଉଛି ସେଇଥିରେ। ମଧୁମଖା ବଇଁଶୀ ତୁ ଥିରକିନା ଆଉଁସି, ମୋଠରେ ଦାଗ ଦେଲୁ ତୁ ଥିରକିନା ଆସି, ତୁ ଥିରକିନା ଆସି। Thank you.
ଭାଇ, କ'ଣ କହିବେ? ଆପଣ ଯେତିକି ବି ଆଜି ଯାଏଁ ଗୀତ ଗାଇଛନ୍ତି, ସବୁ ସୁପର ହିଟ୍ ମାର୍କେଟରେ, ଏବେ ବି ଟ୍ରେଣ୍ଡରେ ଅଛି ଆପଣଙ୍କ ଗୀତ। ଯୋଉ ଗୀତ ଗାଇଛନ୍ତି, କେତେଟା ଗୀତ ଗାଇଛନ୍ତି ଫିଲ୍ମରେ?
ଏଇ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି। ସବୁ ହେଉଛି ଆପଣମାନଙ୍କର ଭଲ ପାଇବା, ଆଉ ଯେତିକ ବି ଗୀତ ହିଟ୍ ହେଇଛି, ଯେତିକ ଯାହା ବି ଆପଣମାନେ ଭଲ ପାଇବା ଦେଇଛନ୍ତି, ସମସ୍ତ ମିଡ଼ିଆ ଭାଇମାନେ ହୁଅନ୍ତୁ କି ଦର୍ଶକମାନେ ହୁଅନ୍ତୁ, ସେମାନଙ୍କର ଭଲ ପାଇବା ରହିଛି, ସେତିକି। Thank you.
ନୂଆ ବର୍ଷରେ କ'ଣ ରହିଛି ପ୍ଲାନିଂ ସ୍ୱାମୀଙ୍କର?
ନୂଆ ବର୍ଷରେ ଏବେ ତ ମାନେ ନୂଆ ବର୍ଷର ଶୋଜ୍ କିଛି ଅଛି, ପ୍ଲସ୍ କିଛି କିଛି ନୂଆ ଫିଲ୍ମରେ ଆମେ ଗୀତ ଗାଇଛେ ଯେଉଁଟାକି ରିଲିଜ୍ ହେବ। ଆଉ ଆଶା କରୁଛି will be fit and fine ସମସ୍ତେ। ଆଶା କରୁଛି କି ଫିଟ୍ ରୁହନ୍ତୁ, 2026 ସମସ୍ତଙ୍କର ଭଲରେ କଟୁ।
ଲଢ଼େଇ ନାଁଟା ଗୋଟେ ଭାରି ସୁନ୍ଦର ନାଁ, କାହିଁକିନା ଏଇଟା ଆମ ସମସ୍ତଙ୍କ ଭିତରେ ସବୁବେଳେ ଚାଲୁଥାଏ, ମଣିଷମାନଙ୍କ ଭିତରେ ଚାଲିଥାଏ। ତ ବହୁତ କଷ୍ଟ ହେଇଛି ଟିମ୍କୁ ଥିଏଟର ଯାଇ ପହଞ୍ଚିବା ପାଇଁ। ଆପଣମାନେ ସମସ୍ତେ ବି ଜାଣିଛନ୍ତି କେଉଁଭଳି ମାନେ ସେନ୍ସର ବୋର୍ଡ଼ କାଟି ଦେଇଥିଲା, ବନ୍ଦ କରାଯାଇଥିଲା, ପୁଣି ସେମାନେ ଗୋଟେ ଲଢ଼େଇ କରିକି ପହଞ୍ଚିଛନ୍ତି। So definitely my best wishes to the entire team. ଏଇ ଯାଇ ପହଞ୍ଚିଛନ୍ତି ମାନେ ସେଇଟା ହିଁ ସକ୍ସେସ୍। ଅନେଷ୍ଟଲି ଯଦି କହିବି, କଣ୍ଟେଣ୍ଟ ନୂଆର କଥା ନଥାଏ। ମଣ୍ଡା ପିଠାଟାକୁ ମୋମୋ କହିଦେଲେ ସେଟାକୁ ତ ଆଉ ହେବନି ନା, ଚିତାକୁଟାଟା ଟାଟୁ, ହଁ, ମାଣ୍ଡିଆଟାକୁ ଆପଣ ମିଲେଟ୍ କହିଲେ ଆଉ ନୂଆ କଥା ହେବ କି ସେଟା? ତେଣୁ କରିକି ନୂଆ ପୁରୁଣା କଥା ନାହିଁ, କଥା ହେଉଛି ପ୍ରେଜେଣ୍ଟେସନ୍ର। ତେଣୁ କରିକି ଯେହେତୁ ଅଶୋକ ପତି ନିଜେ ଏଟାକୁ ଦାୟିତ୍ୱରେ ନେଇଛନ୍ତି, ତ 100% ତାଙ୍କ ପ୍ରେଜେଣ୍ଟେସନ୍ ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ନୂଆ ମୁହଁମାନଙ୍କୁ ନେଇଛନ୍ତି ଏଇଥିପାଇଁ କି ଯେ ନୂଆ କଥାଟା ନୂଆ ନୂଆ ତରିକାରେ ପ୍ରେଜେଣ୍ଟ କରିବା ପାଇଁ।
ସାର୍, ଗୋଟେ ଫିଲ୍ମଟି ହିଟ୍ ହେବା ପାଇଁ ଗୋଟେ ପରିଚିତ ଚେହେରା ଦରକାର ନା ଫିଲ୍ମର କାହାଣୀଟି ଭଲ ହେଇଥିଲେ ଫିଲ୍ମଟି ହିଟ୍ ହେବ ବୋଲି ଭାବନ୍ତି?
ଦର୍ଶକମାନେ ଆସିବା ଦରକାର, କାହିଁକିନା ହିଟ୍ ହେବ ଅର୍ ପିଟିଯିବ ସେଇଟା ତ ବିଲକୁଲ ଦର୍ଶକ ନ ଦେଖିଲେ ହେବନି। ଦର୍ଶକମାନେ କ'ଣ କରୁଛନ୍ତି କି, ମୋର ଯେତିକି ଅନୁମାନ, ମୁଁ ଯେତେବେଳେ ମେକର ହିସାବରେ କେଉଁଠି ବୁଲୁଛି ବା କଥା ହେଉଛି ବା ଆକ୍ଟର ହିସାବରେ ଯାଉଛି, ସେମାନେ ଏମିତି ଫୋପାଡ଼ି ଦେଉଛନ୍ତି ଯେ ଆଜିକାଲି ତ ଓଡ଼ିଆ ଫିଲ୍ମ ଭଲ ହେଉନି, କପି ପେଷ୍ଟ ହେଉଛି। ଆରେ ଭାଇ, କପି ପେଷ୍ଟ ହେଉନି। ଅନେଷ୍ଟଲି ଯଦି ଦେଖିବା, ଆମେ ଯେଉଁ ସାଉଥକୁ କମ୍ପେୟାର କରୁଛେ, ପ୍ରାୟତଃ ସାଉଥକୁ କମ୍ପେୟାର କରାଯାଉଛି, ତ ସାଉଥ୍ ସହିତ କମ୍ପେୟାର କରାଯାଉଛି, ସାଉଥରେ ବି ଏମିତି ହଜାର ଫିଲ୍ମ ତିଆରି ହେଉଛି ଯେଉଁଗୁଡ଼ାକ ଦେଖିବା ଯୋଗ୍ୟ ନୁହେଁ, ସେଗୁଡ଼ାକ ମଧ୍ୟ ଫୋପଡ଼ା ଯାଉଛି। ତା ଦେହରୁ ଫିଲ୍ଟର ହେଇକି ଯେଉଁଟା ଆମକୁ ପାଖକୁ ତିନି ଚାରିଟା ଆସୁଛି, ଆମେ ସେଇ ତିନି ଚାରିଟାକୁ ନେଇକି ନାଁକୁ ନେଇକିରି କହୁଛେ। ତ ଆମର ମାର୍କେଟ ସାଇଜ୍କୁ ଦେଖିବାକୁ ଗଲେ, ଆମ ମାର୍କେଟ ସାଇଜ୍ ଅନୁସାରେ ଆମର ଏଠି 100 ଫିଲ୍ମ ତିଆରି ହେଉଛି, ତ ସେ 100 ଫିଲ୍ମରୁ ଯଦି ତିନି ଚାରି ଭଲ ହେଉଛି, ସେଇଟା ବି ଆମର ଭଲ ହେଉଛି। ଯଦି ରେସିଓ ଦେଖାଯିବ, ତାହେଲେ ଆମେ ତାଙ୍କଠାରୁ କିଛି କମ୍ରେ ନାହିଁ, ଆମେ ଠିକ୍ ଅଛେ, ଓଡ଼ିଶା ଠିକ୍ ଅଛି।
ସାର୍, ସେତେବେଳେ ଫିଲ୍ମ ଗୁଡ଼ା ବହୁତ ଲୋକମାନଙ୍କ ମନକୁ ଛୁଉଁଥିଲା, ଯେତେବେଳେ କି ପ୍ରମୋସନଟା ସେତେବେଳେ ଏତେ ବି ସୋସିଆଲ ମିଡ଼ିଆ ଆମେ 90sର କଥା ଯଦି
କେତେବେଳେ? 90sର କଥା, ମୋବାଇଲ ନଥିଲା ଯେତେବେଳେ, ଇନଷ୍ଟା ନଥିଲା ଯେତେବେଳେ, ଫେସବୁକ୍ ନଥିଲା ଯେତେବେଳେ, OTT ନଥିଲା।
କାହାଣୀକୁ ପସନ୍ଦ କରୁଥିଲେ।
କାହାଣୀକି ଏଇଥିପାଇଁ ପସନ୍ଦ କରୁଥିଲେ କାହିଁକିନା ତାଙ୍କ ପାଖରେ ଏଣ୍ଟରଟେନମେଣ୍ଟର କିଛି ମାଧ୍ୟମ ହିଁ ନଥିଲା। ତ ବର୍ତ୍ତମାନ ଏଣ୍ଟରଟେନମେଣ୍ଟର ଯେତେବେଳେ 50 ପ୍ରକାର ମାଧ୍ୟମ ହେଇଯାଇଛି, ଆପଣ ଗୋଟେ ଟାଇମ୍ରେ 1 କେଜିର ଭାତ ଖାଇପାରିବେ, ମାନେ ଭାତ ମାନେ ଗୋଟେ ମିଲ୍ ଖାଇପାରିବେ, ଆପଣ ଏନିଥିଙ୍ଗ ଖାଆନ୍ତୁ ତା ଦେହରେ। ସୋ ସକାଳୁ ଉଠିକିରି ଏବେ ସେଇ ମିଲ୍ଟାକୁ ଆପଣ ଚଣା ଖାଉଛନ୍ତି, ମଟର ଖାଉଛନ୍ତି, ମାନେ କ'ଣ ଚଣା ମଟର ଯେତେବେଳେ କହୁଛି କ'ଣ କହୁଛି, ମାନେ କେତେଟା ହ୍ୱାଟ୍ସଆପ୍ରେ, କେତେବେଳେ ଇନଷ୍ଟାଗ୍ରାମରେ, କେତେବେଳେ ଫେସବୁକ୍ରେ, କେତେବେଳେ ଟ୍ୱିଟରରେ, କେତେବେଳେ ଅଲଗା ଅଲଗା ସୋସିଆଲ ମିଡ଼ିଆରେ। ସୋ ଆପଣଙ୍କ ପେଟ ତ ସେଇଥିରେ ପୁରି ଯାଉଛି, ଆପଣଙ୍କୁ ଆଉ ଭୋକ ହିଁ ନାହିଁ। ଆମେ ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଆପିଟାଇଟ୍ଟା ଯେମିତି ଗୋଟେ ଲୋକ ନର୍ମାଲି ଖାଇବାଟା ହେଉଛି 1 kg ବୋଲିକି ଧରାଯିବ ରେୟାର କେସେସରେ, ସେ ନହେଲେ 600 to 700 grams। ସେମିତି ଏଣ୍ଟରଟେନମେଣ୍ଟର ଆପିଟାଇଟ୍ଟା ବି ଗୋଟେ ଅଛି ନା ନାହିଁ, ଯେଉଁଟାକି ଇଣ୍ଡିଆନ୍ ଫିଚର ଫିଲ୍ମରେ ଫିକ୍ସ କରାଯାଇଥିଲା 3 ଆୱାର୍ସ ବୋଲିକି। ସୋ ଏବେ ଆମେ ମୋବାଇଲରେ ବା ଟିଭିରେ ବା ସ୍ତ୍ରୀଙ୍କ ଦ୍ୱାରା ବା ସ୍ୱାମୀଙ୍କ ଦ୍ୱାରା, ବେଳେବେଳେ ବିଭିନ୍ନ ପ୍ରକାର ସ୍ତ୍ରୀ ସବୁ ବି କରନ୍ତିନି ନାଟକ ସବୁ, ତା ଦ୍ୱାରା ବି ଏଣ୍ଟରଟେନମେଣ୍ଟ ଆଜିକାଲି ଜବରଦସ୍ତ ହେଉଛି। ତ ସେଇ ସବୁ ଏଣ୍ଟରଟେନମେଣ୍ଟରେ ଆମ ପେଟ ପୁରି ଯାଉଛି, ଆଉ କ'ଣ ଅଛି? କିଛି ନୂଆ ତ ଅବଭିୟସଲି। ଆଉ ସବୁଠାରୁ ବଡ଼ ବଡ଼ ନୂଆ କଥା ହେଉଛି ଏଇ ଯେଉଁ ଲଢ଼େଇ ଏବେ ଚାଲିନି ଅଶୋକ ପତିଙ୍କର, the one and only the Ashok Pati, Ashok ଭାଇଙ୍କର ଝିଅ ଅନମୋଲ ପତିକି ଆପଣ ଦେଖିବାକୁ ପାଇବେ। ସେଇଟା ସବୁଠୁ ବଡ଼ ନ୍ୟୁଜ୍।